ମଝି ସମୁଦ୍ରରେ ପଣ୍ୟବାହୀ ଜାହାଜ ବୁଡ଼ିଯିବା ଘଟଣାରେ ଏବେ ବି 22 କ୍ରିଉ ସଦସ୍ୟଙ୍କ ଖୋଜଖବର ମିଳୁନି। 22 ଜଣ ନିଖୋଜ ଥିବା ବେଳେ ସର୍ଚ୍ଚ ଅପରେସନରେ ସାମିଲ ହୋଇଛି 2ଟି ଚାଇନା ଜାହାଜ। ଏଥିସହିତ ଭାରତୀୟ ନୌସେନାର 2ଟି ଏୟାରକ୍ରାଫ୍ଟ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ଜାହାଜ ବୁଡ଼ି ଘଟଣାକୁ 5 ଦିନ ବିତିଥିଲେ ମଧ୍ୟ ଜାହାଜର ଏହି 22 କ୍ରିଉ ସଦସ୍ୟ କୁଆଡ଼େ ଗଲେ ଏବଂ କେଉଁଠି ଅଛନ୍ତି, ତାହାର ସଠିକ୍ ସୁରାକ ମିଳିପାରୁନାହିଁ। ଗତ 20 ତାରିଖରେ ପାରାଦୀପରୁ ଲୁହାପଥର ନେଇ ବାହାରିଥିବା ଜାହାଜ ଓସେନ୍ ୱିନର 21 ତାରିଖ ସନ୍ଧ୍ୟାରେ ନିଖୋଜ ହୋଇଥିଲା। ମଝି ସମୁଦ୍ରରେ ଜାହାଜଟି ବୁଡ଼ି ଯାଇଥିବା କୁହାଯାଉଥିଲେ ମଧ୍ୟ ଏବେ ବି ସଠିକ୍ ସ୍ଥାନ ନିରୂପଣ କରାଯାଇପାରୁନାହିଁ। ଜାହାଜର 24 କ୍ରିଉ ସଦସ୍ୟଙ୍କ ମଧ୍ୟରୁ 2 ଜଣଙ୍କୁ ଏକ ତୈଳବାହୀ ଜାହାଜ ଉଦ୍ଧାର କରିଛି। ଅନ୍ୟ 22 ଜଣଙ୍କର କୌଣସି ପ୍ରକାର ପତ୍ତା ପାଉନି କୋଷ୍ଟଗାର୍ଡର 3ଟି ଜାହାଜ। ତେବେ ଆଜି କୋଷ୍ଟଗାର୍ଡର ଜାହାଜ ଆଇଜିସିଏସ୍ ବିଜିତ ଏବଂ ଆଇସିଜିଏସ୍ ଭରାଦ ସର୍ଚ୍ଚ ଅପରେସନରୁ ନିବୃତ୍ତ ହୋଇଥିବା ବେଳେ ଚାଇନାର 2ଟି ଜାହାଜ, ଭାରତୀୟ ନୌସେନାର 2ଟି ଏୟାରକ୍ରାଫ୍ଟ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ବୋଲି କୋଷ୍ଟଗାର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
କାର୍ଗୋର ଗଲାବେଳେ, ଯିବାବେଳେ, ଲୋଡ଼ିଂ ବେଳେ ଯଦି ତାକୁ ଧ୍ୟାନ ଦିଆଯାଇନଥିବ ଯେ କାର୍ଗୋରେ ଜଳୀୟ ଅଂଶ, ଆର୍ଦ୍ରତା ବହୁତ ଅଛି, ଯେଉଁଟାକି ତାର ଲିମିଟର ଉପରେ, ଯାହାଦ୍ୱାରା କି କାର୍ଗୋ କାଦୁଅ ମାଟି ଭଳିଆ ଏପଟ ସେପଟ ବୋହିବ। ତେଣୁ ଯାହା ଯଦି କାର୍ଗୋ ମାଟି କାଦୁଅ ଭଳିଆ ଯଦି ଜାହାଜ ରୋଲିଂରେ ଯେଉଁ ଏପଟ ସେପଟ ହେଉଥାଏ ଗଭୀର ସମୁଦ୍ର ଭିତରେ, ତୋଫାନ ଭିତରେ, ତେଣୁ କାର୍ଗୋଟା ଯେଉଁ ମାଲ ଯାଇଛି, ସିପ୍ ଭିତରେ ଅଛି, ସିଏ ଗୋଟା ସାଇଡ଼୍ କି ଢଳିବାର ଚାନ୍ସ ଅଛି। ଗୋଟା ସାଇଡ଼୍ ଢଳିଗଲେ ଜାହାଜ ଓଲଟିବାର ସମ୍ଭାବନା ବହୁତ ଥାଏ।
Check, there is a department, Paradip Port, they are checking all the things. But thing is that the ship କ'ଣ ପାଇଁ ବୁଡ଼ିଲା? ସେ ବୁଡ଼ିବାର କାରଣ ହେଉଛି ଯୋଉଟାକି ଆମର ଯୋଉ ନର୍ମାଲ ଆମେ ଯେତିକି ଅନୁଭବ କରୁଛୁ ସିପିଂରେ ଯେ ଯେତେବେଳେ କାର୍ଗୋ ଲୋଡ ହେଇଛି, କାର୍ଗୋ ଯୋଉ ପାଣି ମିଶ୍ରିତ କାର୍ଗୋ ଯୋଉ ବର୍ତ୍ତମାନ ଲୋଡିଂ ହେଲା, ଯେତେବେଳେ ରୋଲିଂ ଆଉ ପିଚିଂ ହଉଛି, ସି ରଫ୍ ହେଲା, ସେ ସମୟରେ କ'ଣ ହେଲା ଯେ totally cargo displacement, and the cargo displacement inside the ship, the center of gravity of the ship has been displaced. Center of gravity displace ହଉଛି, ସେ ସମୟରେ କ'ଣ ହଉଛି, ୱାନ୍ ସାଇଡେଡ୍ ହେଇଗଲା।